କୁଆଡ଼େ ଗଲେ ଗାୟିକା ଅର୍ପିତା ଚୌଧୁରୀ? ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ପୁରିଗଲାଣି 7 ଦିନ। ଏଯାଏଁ କାହିଁକି ଚୁପ୍ ବସିଛନ୍ତି ଅର୍ପିତା? ଏମିତିକି ଫୋନ୍ ବି କରିଛନ୍ତି ସୁଇଚ୍ ଅଫ୍। ସୋସିଆଲ ମିଡିଆଠାରୁ ଦୂରେଇ ରହିଛନ୍ତି ଗାୟିକା ଅର୍ପିତା ଚୌଧୁରୀ। ଯେଉଁଠି ତାଙ୍କ ନାଁରେ ଅଭିଯୋଗ ହୋଇଥିଲା ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ତାଙ୍କର ହାତ ରହିଛି ବୋଲି। ହେଲେ ଏସବୁ ଶୁଣିବା ପରେ କାହିଁକି ନିଜ ପ୍ରତିକ୍ରିୟା ରଖିନାହାନ୍ତି ଅର୍ପିତା? କୁଆଡ଼େ ଗଲେ, କୋଉଠି ଲୁଚିଲେ? ଶେଷଥର ପାଇଁ ଏମ୍ସ ହସ୍ପିଟାଲକୁ ଆସି ହ୍ୟୁମାନ ସାଗରକୁ ଭେଟିଥିଲେ ଅର୍ପିତା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏମିତିକି ହ୍ୟୁମାନ ସାଗରଙ୍କ ମୃତ୍ୟୁ ଖବର ଶୁଣିବା ପରେ ଏମ୍ସକୁ ଦୌଡ଼ି ଆସିଥିଲେ ଅର୍ପିତା। ଏହାପରେ ତାଙ୍କର ଆଉ କୌଣସି ପତା ନାହିଁ। ନା ଫୋନ୍ ଉଠାଉଛନ୍ତି, ନା କାହା କଣ୍ଟାକ୍ଟରେ ଅଛନ୍ତି। ହସ୍ପିଟାଲକୁ ଆସି ହ୍ୟୁମାନଙ୍କୁ ଭେଟିବା ପରେ ତାଙ୍କ ମାଙ୍କ ସହ ମଧ୍ୟ ଦେଖା କରିଥିଲେ ଅର୍ପିତା। ଏ ନେଇ ଗଣମାଧ୍ୟମରେ ମା ବାରମ୍ବାର ଅର୍ପିତାଙ୍କୁ ଦୋଷୀ ବୋଲି କହିଥିଲେ। ପୁଅର ମୃତ୍ୟୁ ପାଇଁ ଅର୍ପିତା ଦାୟୀ ବୋଲି ବାରମ୍ବାର ଗଣମାଧ୍ୟମ ସାମ୍ନାରେ ଚିତ୍କାର କରିଥିଲେ ହ୍ୟୁମାନଙ୍କ ମା।
ମୋ ପୁଅକୁ ଗୋଟେ ଝିଅ ବି ବର୍ବାଦ କରିଛି। ତା ନାଁ ପରେ ନେବି, ପରେ ନେବି। ସେ ବହୁତ ବର୍ବାଦ କରିଛି। ଆଉ ସେ କାଲି ରାତିରେ 2 ବଜେ ଆସିଥିଲା ମୋ ପୁଅକୁ ଦେଖିବା ଲାଗି, ଆଉ ସେଟା ପପୁ ଆଣିଥିଲା।
ଏସବୁ ଶୁଣିବା ସତ୍ତ୍ୱେ କାହିଁକି ଚୁପ୍ ଅଛନ୍ତି ଅର୍ପିତା? ଆଉ ଏବେ ଫୋନ୍ ସୁଇଚ୍ ଅଫ୍ କରି ନିଜ ପାଇଁ ନିଜେ ଅଡୁଆ ସୃଷ୍ଟି କରିଛନ୍ତି ଅର୍ପିତା ଚୌଧୁରୀ। ଗଣମାଧ୍ୟମ ଆଗରେ ନା ନିଜ ସୋସିଆଲ ମିଡିଆରେ ଦେଉନାହାନ୍ତି କୌଣସି ପ୍ରକାରର ସଫେଇ। ଓଡ଼ିଆ ସଙ୍ଗୀତ ଜଗତରେ ଅର୍ପିତାଙ୍କ ରହିଛି ଖୁବ୍ ଅଧିକ ନାଁ। ତେବେ କାହିଁକି ମୁହଁ ଖୋଲି ନିଜ ଚରିତ୍ରର ଦାଗକୁ ସଫା କରୁନାହାନ୍ତି ଅର୍ପିତା? ଯଦି ଅର୍ପିତାଙ୍କର କିଛି ଦୋଷ ରହିଛି, ତେବେ ପୋଲିସ କାହିଁକି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନେଉନି? ଏହାରି ଭିତରେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ହେବା, ଏବେ ସୋସିଆଲ ମିଡିଆରେ ଅନଆକ୍ଟିଭ ରହିବା, ଏମିତି ଅନେକ ପ୍ରଶ୍ନ ଏବେ ଅର୍ପିତାଙ୍କ ପାଇଁ ଛିଡ଼ା ହୋଇ ରହିଛି, ଯାହାର ଉତ୍ତର ଖୋଜୁଛନ୍ତି ହ୍ୟୁମାନଙ୍କ ଫ୍ୟାନ୍ସ। କେବେ ମୁହଁ ଖୋଲିବେ ଅର୍ପିତା ଆଉ ସବୁ ସତ ସାମ୍ନାକୁ ଆସିବ, ତାକୁ ଚାହିଁ ବସିଛନ୍ତି ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।